କିଡନାପର ମାନଙ୍କୁ ଦେଖିକି ଲାଗୁଥିଲା କି ସେମାନେ କେବଳ ରିଚାକୁ କିଡନାପ କରିବାକୁ ଆସିଥିଲେ।
ବୁଝିଗଲି। ଲକ୍ଷ୍ମୀ, ତମେ ଘରେ ରୁହ। ଆଦ୍ୟା, ଆକାଂକ୍ଷା, ଜେଜେମା ଆଉ ଅନୁରାଗ ଏମାନଙ୍କର କେୟାର ନିଅ, ତାଙ୍କ ଦେଖାଶୁଣା କରିବ। ଓକେ ନୀଲେଶ, ସେ କିଡନାପର ମାନେ କି ଆମେ ଜାଣିନୁ, ତେଣୁ ସେମାନେ ପୁଣି ଥରେ ଆମ ଉପରେ ଆଟାକ୍ କରିପାରନ୍ତି। ତେଣୁ ତୁ ସମସ୍ତଙ୍କ ଉପରେ ନଜର ରଖ, ଯେମିତି କିଛି ଅଘଟଣ ନ ଘଟେ। ଓକେ?
ହେଲେ ଅକ୍ଷୟ ବାବୁ, ଆପଣ କୁଆଡ଼େ ଯାଉଛନ୍ତି?
ଲକ୍ଷ୍ମୀ, ଆମ ସମସ୍ତଙ୍କର ସେଫ୍ ରହିବାଟା ନିହାତି ଜରୁରୀ, ବୁଝ ଟିକେ। ମୁଁ ଆସୁଛି।
ସିଷ୍ଟର, ମୁଁ ପେସେଣ୍ଟକୁ ନିଦ ଆସିବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଦେଉଛି। ତୁମେ ଗୋଟେ କାମ କର, ତୁମେ ବାହାରକୁ ଯାଇ ହୋଲି ସେଲିବ୍ରେଟ୍ କର। ଇଏ ଆଉ ଟିକେ ସମୟ ଭିତରେ ଶୋଇପଡ଼ିବେ।
ଆଜ୍ଞା ସାର୍। ଡକ୍ଟର ଆନନ୍ଦ, ସବୁ ରେଡ଼ି ତ?
ସବୁ ରେଡ଼ି ଅଛି।
ଠିକ୍ ଅଛି, ତାହେଲେ ଏବେ ଏଠୁ ଯିବା ପାଇଁ ମୁଁ ରେଡ଼ି ହେଉଛି। କ'ଣ ହେଲା ଆନନ୍ଦ, ମୋତେ ଏମିତି ଅଟକାଉଛ କ'ଣ ପାଇଁ?
ଆକାଂକ୍ଷା, ତମେ ଯଦି ପରମିସନ୍ ଦିଅନ୍ତ ତାହେଲେ ମୁଁ ଟିକେ ହୋଲି ଖେଳନ୍ତି।
ଓକେ, ବାସ୍ ଗୋଟେ ଟୀକା, ବେଶୀ ନୁହଁ, କାହିଁକିନା ହୋଲି ଭଳି ଦିନରେ କାହାକୁ ରଙ୍ଗ ଲଗାଇବା ପାଇଁ ମନା କରାଯାଏନି।
ଯାହା ତମ ଇଚ୍ଛା। Happy Holi.
Happy Holi doctor Anand.
ମୋତେ ରଙ୍ଗ ଲଗେଇବନି?
ନାଇଁ, ଯେ ପର୍ଯ୍ୟନ୍ତ ରିଚା ଠାରୁ ମୁଁ ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ମୁଁ କାହା ସହିତ ହୋଲି ଖେଳିବିନି।
ଆକାଂକ୍ଷା, ମୋତେ ଲାଗୁଛି ଏ ରୁମ୍ ଆଡ଼କୁ କିଏ ଆସୁଛି ବୋଧେ। ଚାଲ।
ମୁଁ ଆଜି ବହୁତ ଖୁସି ଅନୁରାଗ। ମୁଁ ଭାବିନଥିଲି ମୋ ଜୀବନରେ ଏମିତି ହୋଲି ଆଉ କେବେ ଆସିବ ବୋଲି। ତମ ପାଇଁ ଆଜି ମୋ ସିନ୍ଥିରେ ସିନ୍ଦୁର ଅଛି, ମୋ ପ୍ରେମ ଆଜି ବଞ୍ଚିଛି। ସବୁ କିଛି ତମ ପାଇଁ ଅନୁରାଗ, ସବୁ କିଛି ତମ ପାଇଁ। ବାସ୍ ତମେ ଖାଲି ଭଲ ହେଇ ନିଜ ଗୋଡ଼ରେ ଛିଡ଼ା ହୁଅ, ତାପରେ ଆମେ ଦୁହେଁ ମିଶି ନୂଆ ଦାୟିତ୍ୱକୁ ମାନେ ଲାବଣ୍ୟ ଗ୍ରୁପର ହୋଟେଲକୁ ବହୁତ ଆଗକୁ ନେବା, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ନେବା। ଏଭଳି ଭାବନା ସ୍ୱପ୍ନରେ କେହି ବି ଭାବିନଥିବେ।
ଡକ୍ଟର କହିଛନ୍ତି ମୁଁ ଆଉ ମୋ ଲାଇଫରେ କେବେ ବି ନିଜ ଗୋଡ଼ରେ ଛିଡ଼ା ହେଇପାରିବିନି। ତମେ ମିଛ ସାନ୍ତ୍ୱନା କାହିଁକି ଦେଉଛ ରିଚା? ତମ କଥା ଶୁଣିକି ମୋତେ ଫିଲ୍ ହେଉଛି ୟା ପଛରେ ନିଶ୍ଚୟ କିଛି ଗୋଟେ ଷଡଯନ୍ତ୍ର ଅଛି।
Happy Holi. Happy Holi ଦିଦି। Happy Holi, happy Holi, happy Holi. ଆରେ ଆରେ ଆରେ, ବହୁତ ହେଇଗଲା, ବହୁତ ହେଇଗଲା, ବାସ୍।
ଓ ଗଡ୍, ଏ ରିଚା ଆଜି କ'ଣ ପ୍ଲାନ୍ କରିଛନ୍ତି? ସେ ଏବେ କ'ଣ କରିବାକୁ ଯାଉଛନ୍ତି?
ମୋତେ ନିଦ ଆସିଲାଣି, ତମମାନେ ସବୁ ବାହାରକୁ ଯାଅ, ମୁଁ ଟିକେ ରେଷ୍ଟ ନେବି।
ଆଚ୍ଛା ହଉ, ତୁ ରେଷ୍ଟ ନେ, ଆମେ ଯାଉଛୁ। ନାଇଁ ନାଇଁ, ଗୋଟେ କାମ କରିବା, ତୋ ଭାଉଜ ଆଉ ମୁଁ ଆଜି ତୋତେ ଆରାମରେ ଶୁଆଇଦେବୁ। ଆଉ ସେମିତିରେ ହୋଲି ତ ତୁ ଆମ ସାଙ୍ଗରେ ଖେଳିନୁ ନା, କିଛି ବି ଏନ୍ଜୟ କରିନୁ।
ସେମାନେ ବୋଧେ ଆସୁଥିବେ। ନାଇଁ ନାଇଁ, ବୋଧେ ସେମାନେ ପହଞ୍ଚି ସାରିବେନି।
କିଏ କିଏ ତମେ ମାନେ?
ଯିଏ ଯୋଉଠି ଠିଆ ହେଇଯାଅ, ଚୁପଚାପ ସେଇଠି ଠିଆ ହୁଅ। ଯିଏ ବେଶୀ ଚାଲାକି ଦେଖିବା ପାଇଁ ଚେଷ୍ଟା କରିବ ସିଏ ମରିବ। ବାନ୍ଧ ମୁହଁ। ତମ ସମସ୍ତଙ୍କର ହୋଲି ଏପର୍ଯ୍ୟନ୍ତ ହାପି ହୋଲି ଅଛି, କିନ୍ତୁ ଟିକେ ଏପଟ ସେପଟ ହେଲେ ତମ ହାପି ହୋଲି ସ୍ୟାଡ୍ ହୋଲିରେ ପରିଣତ ହେଇଯିବ।
Help, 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 help!
ଏଇ, ତାକୁ ନେଇକି ଆସ, ଚାଲ ନେଇକି।
ଆରେ ସେମାନେ ରିଚାକୁ ନେଇଗଲେ କି? ତାକୁ ଅଟକାଅ! Help, somebody help! ଆରେ କିଏ ପୋଲିସକୁ କଲ୍ କର, ମୁଁ ଆସୁଛି। ଆରେ ଅଟକାଅ ତାକୁ କିଏ।
ତମମାନଙ୍କୁ କିଛି ସାଉଣ୍ଡ ଶୁଣାଗଲା? ଏ ସାଉଣ୍ଡ ଗୁଳି ଫୁଟିବା ସାଉଣ୍ଡ ନୁହଁ ତ?
ଆମକୁ ବାହାରକୁ ଯାଇ ଦେଖିବାକୁ ହବ।
ହଁ।
ଭାଇ, କିଛି କିଡନାପର ମାନେ ଗନ୍ ଦେଖେଇ ରିଚାକୁ କିଡନାପ କରିଦେଇଛନ୍ତି।
କଣ କହିଲେ? ସମସ୍ତେ ଠିକ ଅଛନ୍ତି ତ? ଆଦ୍ୟା, ଅନୁରାଗ, କାହାର କିଛି ହେଇନି ତ?
ହଁ, ସେମାନେ ଠିକ ଅଛନ୍ତି, କିନ୍ତୁ ସେ କିଡନାପର ମାନଙ୍କୁ ଦେଖିକି ଲାଗୁଥିଲା କି ସେମାନେ କେବଳ ରିଚାକୁ କିଡନାପ କରିବାକୁ ଆସିଥିଲେ।
ବୁଝିଗଲି। ଲକ୍ଷ୍ମୀ, ତମେ ଘରେ ରୁହ। ଆଦ୍ୟା, ଆକାଂକ୍ଷା, ଜେଜେମା ଆଉ ଅନୁରାଗ ଏମାନଙ୍କର କେୟାର ନିଅ, ତାଙ୍କ ଦେଖାଶୁଣା କରିବ। ଓକେ? ନିଲେଶ, ସେ କିଡନାପର ମାନେ କି ଆମେ ଜାଣିନୁ, ତେଣୁ ସେମାନେ ପୁଣି ଥରେ ଆମ ଉପରେ ଆଟାକ୍ କରିପାରନ୍ତି। ତେଣୁ ତୁ ସମସ୍ତଙ୍କ ଉପରେ ନଜର ରଖ, ଯେମିତି କିଛି ଅଘଟଣ ନ ଘଟେ। ଓକେ?
ହେଲେ ଅକ୍ଷୟ ବାବୁ, ଆପଣ କୁଆଡ଼େ ଯାଉଛନ୍ତି?
ଲକ୍ଷ୍ମୀ, ଆମ ସମସ୍ତଙ୍କର ସେଫ୍ ରହିବାଟା ନିହାତି ଜରୁରୀ, ବୁଝ ଟିକେ। ମୁଁ ଆସୁଛି।
ସେ ଗୁଣ୍ଡାମାନେ ରିଚାକୁ ନେଇ ଏବେ ଠିକଣା ଜାଗାରେ ପହଞ୍ଚି ସାରିବେଣି।